କାର୍ଯ୍ୟକ୍ରମ କରାଯାଉଛି।
ମୁଁ ହେଉଛି ଲକ୍ଷ୍ମୀସାଗର ଗଜଲକ୍ଷ୍ମୀ ପୂଜାର ସମିତିର ସଭାପତି। ଆଉ ସର୍ବପ୍ରଥମେ ଆପଣ ସମସ୍ତେ ଆମ ପାଖକୁ ଆସିଥିବାରୁ ଧନ୍ୟବାଦ, ଆମ ନିମନ୍ତ୍ରଣ ରକ୍ଷା କରିକି। ଆମର ଏଇଟା 33 ବର୍ଷରେ ଆମର ଏ ପୂଜା ଆସିକି ପହଞ୍ଚିଲା। ତ ଯେମିତି ଆମେ ଏଥର ଚେଷ୍ଟା କରିଛୁ, ପୂଜା ପ୍ରତିବର୍ଷ ତ ହୁଏ, ଏଥର ମାନେ ନିରାଡ଼ମ୍ବର ଆଉ ଆଡ଼ମ୍ବରରେ କରିବୁ ବୋଲି। ଏଥର ଆମର ଯେମିତି ଦୁର୍ଗା ପୂଜାରେ ହେଲା ବିଶୃଙ୍ଖଳା ଯେଉଁ ହେଇଛି, ଆମେ ଏବେ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇକି ଏଥର ଇଏ କରିବୁ। ଆଉ ଏଥର ଆମର ଦୋଳି ଆଉ ମାଆଙ୍କର ଆଭୂଷଣ, ତାପରେ ଗେଟ୍ ବି ଏଇଭଳିଆ କେବେ ହେଇନଥିଲା, ବଡ଼ ଇଏ କରିଛୁ। ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ଷ୍ଟାର ମାନେ ଯେଉଁମାନେ କି ମାନେ ଆମ ଇଏକୁ କେବେ ପ୍ରଥମ ଥର, ଯେମିତି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଆଉ ଆମର ଇରା ମହାନ୍ତି, ହ୍ୟୁମାନ ସାଗର, ଏମାନେ ସବୁ ଆମେ ତାଙ୍କୁ କରିଛୁ। ଆମର 29 ତାରିଖରୁ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଆମର ମେଲୋଡ଼ି। ଆଉ ଭସାଣ ଉତ୍ସବ ଆମର 5 ତାରିଖ ପର୍ଯ୍ୟନ୍ତ, 5 ତାରିଖରେ ହେବ।
ମାଆଙ୍କର ତ ସବୁ ପ୍ରାୟ ଅଳଙ୍କାର ପୂର୍ବରୁ କରାଯାଇଛି, ତାଙ୍କର ମୁକୁଟ ଏବଂ ସାଜସଜ୍ଜା କରାଯାଇଛି। ପୁଣି ଚଳିତ ବର୍ଷ ପୁଣି ଆମେ ଯେଉଁ ପିଲା ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଆମର ଭାଇ, ସାନ ଭାଇମାନେ, ସେମାନେ ଆହୁରି ଅଧିକରୁ ଅଧିକ କରିବେ। ଯେଉଁଟାକି ଆମର ମେଢ଼ ହେବ, ସେ ମେଢ଼ଟା ବି ଆମେ ଚାନ୍ଦିର କରିବୁ ବୋଲି ଆମେ ଇଏ ଡିସିସନ୍ ନେଇଛନ୍ତି ସବୁ ପିଲାମାନେ। ନେକ୍ସଟ ଇୟର୍କୁ ଆମେ ଚାନ୍ଦି ମେଢ଼ କରିବୁ ବୋଲି ଆଶା ପ୍ରକାଶ କରୁଛୁ। ଦ୍ୱିତୀୟତଃ, ଲକ୍ଷ୍ମୀ ପୂଜା ଗୋଟେ ମହତ୍ତ୍ୱ, କାରଣ ଏଇ କିଛି ଦିନ ତଳେ ଆମେ ଜାଣିଛେ ସବୁ ଦୁର୍ଗା ପୂଜା ଯାଇଛି। ମାଆଙ୍କର ଯେଉଁ ଦୁର୍ଗା ପୂଜା ଯେଉଁ ହେଇକି ଆସିଥିଲେ ବାହନରେ, ତେଣୁ ଏଠି ଯେଉଁ ଅରାଜକତା ହେଉଥିଲା, ଅରାଜକର ଇଏ କରିବା ପାଇଁ ମା ମହିଷାସୁରକୁ ବଧ କରିଛନ୍ତି। ଏଇଟା ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ତାପରେ ପରେ ଆମର ଲକ୍ଷ୍ମୀ ପୂଜା ଆସିଛି, ମା ଶାନ୍ତରେ ରହିଛନ୍ତି। ଏଠି ମା ପୂଜା ପାଇବେ ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ମୂର୍ତ୍ତି। ମୁଖ୍ୟତଃ ଆମେ ଗୁରୁତ୍ୱ ଦେଉ ଲକ୍ଷ୍ମୀ ସାଗରବାସୀ ଲକ୍ଷ୍ମୀ ପୂଜାକୁ। ତେଣୁ ଦୀର୍ଘ 33 ବର୍ଷ ହେଲା ଏଇଟା ହେଇ ଆସୁଛି। ଯେଉଁମାନେ ପୂର୍ବରୁ କରୁଥିଲେ, ବର୍ତ୍ତମାନ ଯେଉଁ ସାନ ଭାଇମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି ଆମେ ଆଶା କରୁଛୁ। ତାଙ୍କ ସହିତ ଗ୍ରାମବାସୀ ମଧ୍ୟ ସମସ୍ତେ ମିଳିତ ଭାବରେ ଅଛନ୍ତି। ସମସ୍ତେ ଯେତେ ଅନୁଷ୍ଠାନ ଅଛନ୍ତି ଅଞ୍ଚଳରେ, ସମସ୍ତେ ଅଛନ୍ତି। ତେଣୁ ଏଇ ପୂଜା ମିନିମମ୍ 35 ଲକ୍ଷରୁ 40 ଲକ୍ଷ ଖର୍ଚ୍ଚ ହେବ ପୂଜାରେ। ବଜେଟ୍ ଗୋଟେ ତିଆରି ହେଇଛି। ସେଇ ବଜେଟ୍ରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁମାନେ କି ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକା ସେମାନେ ଆସୁଛନ୍ତି। ତେଣୁ ଏହା ସୁନିଶ୍ଚିତ ଦର୍ଶକଙ୍କ ପାଇଁ ଗୋଟେ ମନମୋହିବ ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ ବି ମାଆଙ୍କ ପାଖରେ ପ୍ରତ୍ୟେକ ଦିନ ଯେଉଁ ତାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବେ, କିନ୍ତୁ ମାଆଙ୍କ ପାଖରେ ଯେଉଁ ଖେଚଡ଼ି ଭୋଗ, ଶୁଖିଲା ଭୋଗ ହେବ। ତାପରେ ଗୋଟେ ଦିନ ଅଛି ଭୋଜିର ଆୟୋଜନ ଅଛି, ଯେଉଁଟାକି 15,000ରୁ 20,000 ଲୋକ ଖାଇବେ 2 ତାରିଖ ଦିନ।
Press the subscribe button to stay updated.